ହାଇ ସାଙ୍ଗମାନେ, ନମସ୍କାର। Welcome ଗୋଟେ କରୁଛି ଆଉ ଗୋଟେ କୁକିଂ ଭିଡ଼ିଓକୁ। ମୁଁ ବାଦଲ। ଚାଲନ୍ତୁ, ଆଜି ଖାସ୍ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇ ଆସିଛି। ଆଉ କୋବି ଆଉ ଜୁଡୁଙ୍ଗ ଗୋଟେ ଫ୍ରାଏ କରିବା ଆଜି। ଚାଲନ୍ତୁ, ଆଉ ତା ସାଙ୍ଗରେ କ'ଣ କ'ଣ ସବୁ ରଖିଛି ମୁଁ, ଆଇଟମ୍ ସବୁ କାଟି କାଟିକି ଆଉ ସବୁ ରେଡ଼ି କରି ରଖିଛି, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଆଜି ମନ ହେଇଛି କୋବି ସହିତ ଜୁଡୁଙ୍ଗ କେମିତି କମ୍ବିନେସନ୍ ରହୁଛି ଆଉ ଖାଇବା କେମିତି ଲାଗିବ, ନିଶ୍ଚୟ ଆପଣମାନେ ଦେଖିବେ, କମେଣ୍ଟ ରୂପ ଜଣାଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଦେଖିଦେଉଛି କ'ଣ କ'ଣ ସବୁ ରେଡ଼ି କରି ରଖିଛି, ତାପରେ ଆପଣମାନେ ଦେଖିବେ ମୁଁ କେମିତି ବନଉଛି। ଦେଖନ୍ତୁ କ'ଣ କ'ଣ ସବୁ ରେଡ଼ି କରି ରଖିଛି ମୁଁ। ଆଉ କିଛି କୋବି ରଖିଛି କାଟିକି, ବନ୍ଧାକୋବି, ଆଉ ତା ସହିତ ଜୁଡୁଙ୍ଗ କିଛି କାଟି ଦେଇଛି, ଆଉ ଚୁନ ଚୁନ କରିକି ଆଳୁ କାଟି ଦେଇଛି, ଆଉ ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା। ଏତିକିରେ ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖିଲେ ସବୁ କ'ଣ କ'ଣ ରଖିଛି ଆଉ ମସଲା ମସଲା ଏତିକି ପ୍ଲେନ୍ରେ। ଏବେ ଚାଲନ୍ତୁ ଆରମ୍ଭ କରିବା ରେସିପି। ଏବେ କଢ଼େଇ ବସାଇ ଦେଇଛି, ଚାଲନ୍ତୁ ତେଲ ଟିକେ ଦେଇଦେବା। ଏବେ ତେଲ ଟିକେ ଦିଆହେଇଗଲା। ଏବେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଲାଣି। ଏବେ ପ୍ରଥମେ କ'ଣ କରିବା ଆମେ, ଚାଲନ୍ତୁ ଆଗେ ଜୁଡୁଙ୍ଗ ଭାଜିଦେବା। ଏବେ ଜୁଡୁଙ୍ଗ ଦେଇଦେଲେ, ଜୁଡୁଙ୍ଗ ଟିକେ ଭାଜି ହେଇଯାଉ। ଏବେ ଜୁଡୁଙ୍ଗ ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବା ଆମେ, ତା ଦେହରେ ରଖିଥିବା ଆଳୁକୁ ଏବେ ତା ଦେହରେ ଆଡ଼୍ କରିଦେବା। ଏବେ ଆଳୁକୁ ଆମେ ଆଡ଼୍ କରିଦେଇଛେ, ଭଲ ଭାବେ ଆଳୁକୁ ବି ମିଶାଇଦେବା। ଏବେ ତା ଦେହରେ ମିଶାଇଦେଲେ, ଆଳୁକୁ ମିଶାଇଦେଲେ। ଏବେ କ'ଣ କରିବା, ତା ଦେହରେ ଆମେ ହଳଦୀ ଟିକେ ଦେଇଦେବା। ହଳଦୀ ସହିତ ଲୁଣ ଟିକେ ଦେଇଦେବା। ଏବେ ତାକୁ ଭଲ ଭାବେ ମିଶାଇଦେବା। ଦେଖିଲେ ମିଶିଗଲା। ଏବେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ସେ ପଟପଡ଼ିଆ ଭାଜି ହେଇଯାଉ। ଏବେ ହେଇଗଲାଣି, ଟିକେ ଭାଜି ହେଇଗଲାଣି, ପଟପଡ଼ିଆ ଭାଜି ହେଇଗଲାଣି, ଜୁଡୁଙ୍ଗ ଆଳୁ ଭାଜି ହେଇଗଲାଣି। ଏବେ ଚାଲନ୍ତୁ କାଢ଼ିଦେବା ତାକୁ। ଆମେ ଜୁଡୁଙ୍ଗ ଆଳୁକୁ କାଢ଼ିଦେବା। ଏବେ ଏମିତି କାଢ଼ିଦେବା, ଗୋଟେ ଜାଗାକୁ କାଢ଼ିଦେବା। ଏବେ କାଢ଼ିଦେଲା ପରେ ଆମେ ସେ ତେଲ ଅଛି, ସେ ତେଲରେ ଆଉ ଟିକେ ଗରମ ଅଛି କଢ଼େଇ, ସେ ତେଲରେ ଆଉ ଟିକେ ଆମେ ତେଲ ମିଶାଇଦେବା। ଏବେ ମିଶାଇ ଦେଲେ ତେଲ, ଛାଡ଼ିଦେବା ତେଲ ଟିକେ ଗରମ ହେବା ପାଇଁ ଆଉ ଟିକେ। ଏବେ ତେଲ ଟିକେ ଗରମ ହେଇଗଲାଣି। ଏବେ କ'ଣ ଆମେ ତା ଟିକେ ପଞ୍ଚ ଫୁଟଣ ଦେଇଦେବା। ଏବେ ପଞ୍ଚ ଫୁଟଣ ସହିତ କଞ୍ଚା ଲଙ୍କା, ତା ସହିତ ପିଆଜକୁ ବି ଦେଇଦେବା। ଏବେ କିଛି ସମୟ ତାକୁ ଭାଜିବା, ପିଆଜ ଟିକେ ଭାଜିବା। ପିଆଜ ଟିକେ ଭଲ ଭାବେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ପିଆଜ ଟିକେ ଛାଡ଼ିଦେବା, ସେ ଗୋଲ୍ଡେନ୍ ହେଇଯାଉ। ଏବେ ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ କ'ଣ କରିବା, ତା ଦେହରେ ଟମାଟୋକୁ ଦେଇଦେବା। ଏବେ ଟମାଟୋ ଦେଇ ଦେଇଛନ୍ତି। ଏବେ କ'ଣ କରିବା, ତା ଦେହରେ ଆମେ ମସଲା ମସଲି ଟିକେ ଆଡ଼୍ କରିଦେବା। ଏବେ ଟିକେ ହଳଦୀ ଦେଇଦେବା, ତା ସହିତ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ତା ସହିତ ଲୁଣ। ଏତେ ଲୁଣ ଦେଇଥିବା, ଦରକାର ପଡ଼ିଲେ ପରେ ଦେବା ଲୁଣ। ତା ସହିତ ଟିକେ କସ୍ତୁରୀ ମେଥି। ଏବେ ଭଲ ଭାବରେ ତାକୁ ମିଶାଇଦେବା। ଏବେ ଟମାଟର ଟିକେ ଭଲ ଭାବେ ମିଶି ଆସିଲାଣି ତା ଦେହରେ। ଏବେ କ'ଣ କରିବା ଆମେ, ତା ଦେହରେ ଚାଲନ୍ତୁ ରଖିଥିବା କୋବିକି ତା ଦେହରେ ଆଡ଼୍ କରିବା। ଏବେ କୋବି କେମିତି ଆମେ ମିଶାଇବା ତା ଦେହରେ। ଏବେ ସବୁ ଦେଇଦେଲେ କୋବି ତା ଦେହରେ ଆମେ। ଏବେ ତାକୁ ଆମେ ଭଲ ଭାବେ ଟିକେ ମିଶାଇଦେବା। ଏମିତି ଏତିକି ମିଶାଇଦେବା, କାହିଁକିନା ବହୁତ ହେଇଯାଇଛି ଆଉ ଟିକେ ମିଶିବାକୁ ପକଳିଆ ହେଉଛି। ଏମିତି ଛାଡ଼ିଦେବା, ଟିକେ ନରମ ହେଇଗଲା ପରେ ଆଉ ଟିକେ ଭଲକି ମିଶିବା। ଏବେ ଚାଲନ୍ତୁ ଛାଡ଼ିଦେବା କିଛି ସମୟ, ସେଠି ନରମ ହେଇଯିବ କୋବିଟା। ଏବେ ନରମ ହେଇଗଲାଣି। ଦେଖିପାରୁଥିବେ କୋବିଟା ନରମ ହେଇଗଲାଣି। ଏବେ କ'ଣ କରିବା, ରଖିଥିବା ଆଳୁ ଆଉ ଜୁଡୁଙ୍ଗ କୋବି ତା ଆମେ ଦେଇଦେବା। ଏମିତି ଛାଡ଼ିଦେବା, ଢାଙ୍କଣ ଦେଇ ଛାଡ଼ିଦେବା ଏମିତି ଟିକେ, ସେ ତଳ ପାଣିଟା ଟିକେ ଇଏ ଶୁଖିଯାଉ। ଏବେ 2 ମିନିଟ୍ ହେଇଗଲାଣି। ଏବେ ତଳ ପାଣି ଟିକେ ଶୁଖିଯିବନି, ଏବେ ଦେଖିପାରୁଛନ୍ତି କୋବି, ଏଟାକୁ ଏବେ ଭଲ ଭାବେ ମିଶାଇଦେବା। ଏମିତି ଆମେ ମିଶାଇଦେବା। ଏବେ ସବୁ ମିଶିଗଲା, ଜୁଡୁଙ୍ଗ, ଆଳୁ, କୋବି। ଏବେ ଆଉ କିଛି ସମୟ ଛାଡ଼ିଦେବା, ଟିକେ ଭଲ ଭାବେ କଷେଇଦେବା। ଏବେ ମସଲା ଟିକେ ହେଇଗଲାଣି, ଆଉ କିଛି ସମୟ ଏମିତି ରଖିଦେଲେ ମସଲା ହାର୍ଡ଼ ହେଇଗଲାଣି, ଦେଖିପାରୁଛନ୍ତି କୋବିଟା। ଏବେ ଆମେ କ'ଣ କରିବା, ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ପାଣି ଦେଲେ ଆଉ ଆଳୁଟା ସିଝିବ ଟିକେ, କାହିଁକିନା ଆଳୁ ସିଝି ନଥିବ। ଏବେ ଅଳ୍ପ ଟିକେ ପାଣି ଦେଇକି ଆମେ କିଛି ସମୟ ତାକୁ ଏମିତି ଛାଡ଼ିଦେବା। ଏବେ ସେ ଭଲ ଭାବରେ ସିଝିଯାଉ। ଏବେ ଚାଲନ୍ତୁ, ହେଇଗଲାଣି ଟାଇମ୍, ଆଉ ଭଲ ଭାବେ ବି କୋବି ଫ୍ରାଏ ହେଇଗଲାଣି। ଏବେ ଯେଉଁ ପାଣି ଦେଇଥିଲେ ସେ ପାଣି ବି ମରିଗଲାଣି। ଏବେ ଚାଲନ୍ତୁ ଆମେ ତାକୁ ବନ୍ଦ କରିଦେବା। ଫାଇନାଲ୍ ଆମର ହେଇଗଲା। ଦେଖିପାରୁଥିବେ କୋବି ଆଉ ଜୁଡୁଙ୍ଗ ଫ୍ରାଏଟା କେମିତି ହେଇଗଲା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଆମେ ବନ୍ଦ କରିଦେବା। ଏବେ ପୁରା ଫାଇନାଲ୍ କମ୍ପ୍ଲିଟ୍ ହେଇଗଲା, ଦେଖିଲେ ସାଙ୍ଗମାନେ। ଏବେ ସାଙ୍ଗମାନେ ଦେଖିଲେ, କମ୍ପ୍ଲିଟ୍ ହେଇଗଲା। ଆଉ କୋବି ଆଉ ଜୁଡୁଙ୍ଗ ଫ୍ରାଏ କେମିତି ବନ୍ଧାକୋବିରେ କଲି, ମସ୍ତ ଲାଗିବ ଖାଇବା ପାଇଁ ସାଙ୍ଗମାନେ। ରୁଟିରେ ଖାଆନ୍ତୁ କିମ୍ବା ପିଠା ଭାତରେ, ଯେକୌଣସି ଜିନିଷରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ଦେଖା ହେବା ଗୋଟେ ନୂଆ ବ୍ଲଗରେ, ସେମ୍ କୁକିଂରେ। ଅପେକ୍ଷା କରୁଥିବେ, ଗୋଟେ ଭଲ ଦମଦାରିଆ ବ୍ଲଗ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିବି ନିଶ୍ଚୟ। ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଯେଉଁ ଭାଇମାନେ ମୋତେ କମେଣ୍ଟ କରୁଛନ୍ତି ପ୍ରାୟ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଏମିତି କମେଣ୍ଟ, ଭଲ ଭଲ କମେଣ୍ଟ ଦେଇଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆଉ ନିଶ୍ଚୟ କମେଣ୍ଟ ଜଣେ ସାଙ୍ଗମାନେ। ରଖୁଛି, ବାଏ ବାଏ, ପୁଣି ଦେଖା ଗୋଟେ ଭଲ ବ୍ଲଗରେ। ଚାଲନ୍ତୁ ଖାଇବା, ଏବେ ଭୋକ ବି ଗଲାଣି।